ତାପରେ ଇଏ ପିଇବ ବୋଲି ରାକ୍ଷୀ ତ ମରିଗଲାଣି ଏଇଠି ଜଣା।
ଶୋଷ ଲାଗିଲାଣି।
ମୁଁ ପଳଉଛି ସେପଟକୁ, ତମେ ଯାହା କରିବା କଥା କର। ୟେସ୍, ମୋର ଯେମିତି ମାଡ଼ ହେଇଛି, ମୁଁ କାହାକୁ ଏଠି explain କରିପାରିବିନି। ନା କହି ହଉଛି ନା ସହି ହଉଛି। So hello everyone, welcome back to my Chiki Official Vlogs. ତ ଆମର ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଇଛି ଯିବାକୁ ଏମିତି ଲଞ୍ଚ ପାଇଁକି, ବଟ୍ ତା ପୂର୍ବରୁ ଆମକୁ ଯିବାର ଅଛି ଟିକେ ଭୁବନେଶ୍ୱର ନୟାପଲ୍ଲୀ। ତ ସେଇଟା କ'ଣ ପାଇଁ କ'ଣ ନାହିଁ ପରେ କହିବି, ବ୍ଲଗ୍ରେ ପରେ ଜଣେଇବି। ବଟ୍ ଆମେ ତ ଯିବୁ, ଯେହେତୁ ମୁଁ ରେଡ଼ି ହେଇନି ଫିଲହାଲ, ଯାଉଛି ରେଡ଼ି ହେବି। ମୋ ଆଖିକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଯେ ବ୍ଲୁ କଲର୍ ଆଇଲାଇନର୍ ଲଗେଇକି ଟିକେ ଭୂତ ହେଇଯାଇଛି। ମାମାର ଷ୍ଟାର୍ଟ ହେଇଗଲା କି ମୋ ଝିଅ ଖାଇବାକୁ ଯିବ, ପଇସା ହେଉଛି ମୋତେ, ଆଉ ତାକୁ ମାଗିନି କାହାକୁ ମାଗିବି? ସୋ ଯିବା, ରେଡ଼ି ହେଇଯିବା, ବାହାରି ପଡ଼ିବା, ତାପରେ ଯିବା। ଆଉ ଫାଇନାଲି ମୁଁ ଅବିକା ରେଡ଼ି ହେଇଯାଇଛି ଯିବାକୁ। କ'ଣ ଟାଇମ୍ ହେଇଗଲାଣି 1, 12:30ରୁ, 12:30ରୁ 1 ଆସି ହେଇଗଲାଣି। ତ ଯାଉଛୁ ଅବିକା ଆମେ। ଫାଷ୍ଟ ଯିବୁ ସେଠିକି, ତାଙ୍କ ଘରଟିକି, ତାକୁ ଦେଖା କରିକି ତାପରେ ଆମେ ଆସିବୁ, ଖିଆପିଆ କରିବୁ କି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫିଲହାଲ ଆମେ ଯାଉଛୁ ଅବିକା। ବିକାଶ ଆସିନି, ତାଙ୍କ ଘରୁ ବାହାରିଲା, ସେ ଆସିବ। ତ ମୁଁ ପୁରା ରେଡ଼ି ହେଇକି ଅଛି। ଏ ପିଲାଟା ସବୁବେଳେ ଲେଟ୍ ଆ ପାଇଁ, ମାନେ 12ଟାରୁ ଆସିକି 1 କ'ଣ ଆ ପାଇଁ 12ଟାରୁ ଆସିକି 1 ହେଇଗଲାଣି, ଏପର୍ଯ୍ୟନ୍ତ ଲେଟ୍କୁ ଆସୁଛି। ମାନେ ଆମେ ଲଞ୍ଚ କରିଥାନ୍ତୁ 1:30ରେ। ତ ଆମେ ଆସିକି ପହଞ୍ଚିଯାଇଛୁ ରେଷ୍ଟୁରାଣ୍ଟରେ। ଭୁବନେଶ୍ୱରରୁ ପଳେଇ ଆସିଲୁ, କେତେ ବାଜି ଜଣା ହିଁ ପଡ଼ିଲାନି। 2:30 ହେଲାଣି, ଫିର୍ ବି ଆକ୍ଚୁଆଲି ଲେଟ୍ ହେଇଗଲା ଟ୍ରାଫିକ୍ ପାଇଁ ନା। ମୁଁ ଅଏଲି ଅଏଲି ଖାଲି ଲାଗୁଛି, ସନସ୍କ୍ରିନ୍ ଲଗେଇଥିଲି, ବଟ୍ ଯାଉଛୁ ଭିତରକୁ, ଖାଇଦେବୁ, କାହିଁକିନା ଭୋକ ଲାଗିଲାଣି। ଚାଲ ଯିବା। ସୋ ଆମର ପଳେଇ ଆସିଛି ଏବେ ଖାଇବାକୁ fried rice, chicken fried rice ଆଉ ଚିଲି ଚିକେନ୍। ହଁ ଗାଇଜ୍, ଆମର ପଳେଇ ଆସିଛି ଲେମନ୍ ସୋଡ଼ା। ଏତେ ଟାଇମ୍ ୱେଟ୍ କଲା ପରେ ଇଏ ପିଇବ ବୋଲି ରାକ୍ଷୀ ତ ମରିଗଲାଣି ଏଇଠି ଜଣା।
ଶୋଷ ଲାଗିଲାଣି।
ମୁଁ ଏତେ ଟାଇମ୍ ଅପେକ୍ଷା କରି ଏଇନା ଆସିଲା, ସେଥିପାଇଁକା।
ଏ ଭିଡ଼ିଓ ନେଇକି
ମୁଁ କହିଲି ନାଇଁ, ଟ୍ରାଏ କରିଛି ତ, ଖାଇଲା ବେଳେ ଭିଡ଼ିଓ କରିନି, ପିଇଲା ବେଳେ ଟିକେ ଭିଡ଼ିଓ କରିଦା।
ହେଲେ ଖଟା ମିଠା।
ଠିକ୍ ଅଛି।
ଅଧିକ ଯେଉଁ ଜଲଜିରାଟା ଅଧିକ ପକେଇଛନ୍ତି, ସେଇଟା ଅଧିକ ଭଲ ଲାଗୁଛି।
ସବୁଥିରେ ବାଗ ଆର। ତ ଆମେ ଖାଇସାରିକି ବାହାରି ପଡ଼ିଲୁ ଏବେ ଯିବାକୁ ଘରକୁ। 3ଟା 4ଟା ଆସିକି ହେଇଯିବ, ଯିବା ଘରକୁ। ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ପଛରେ ବସି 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 ଟାୟାର୍ଡ଼ ଲାଗୁଛି। ତ ଯିବା ଆଉ।
The next day.
ଆସିଛି, ହଁ, ଏପଟେ ଶୋଇଛି ଟାଙ୍କି। ଏଇଟା ମରିଯାଇଛି ବୋଧେ କହୁଛି ମତେ ଗୋଟେ ରିଲ୍ସ। ସେପଟେ ଏଇଠି କ୍ୟାମେରା ଅନ୍ ହଉ ସବୁ ମରିଯାଉଛନ୍ତି କୋଉଠି ଗୋଟେ। ଆଲୋ, କେତେ ମରିଗଲା ଓ ଲୁଆ ଖାଇକି ମରିଗଲା। ଆଗରେ ଲଗେଇଦବ। ଇଏ ବଞ୍ଚିଗଲେ, ଇଏ ବଞ୍ଚି ପାରୁନାହାନ୍ତି, ଅତ୍ୟାଚାର କରୁଛନ୍ତି, ଆକ୍ରମଣ। ଏ ମୁଁ ଆକ୍ଚୁଆଲି ଏମାନଙ୍କ ମଝିରେ ମୁଁ କବାବ ମେ ହଡ୍ଡି ହେଉଛି। ଏମାନେ କିଛି ଗୋଟେ କରୁଥିଲେ ଏଇଠି ଶୋଇକି, ମୁଁ ପଳେଇ ଆଇଛି ଟିକେ ସାୟଦ ଭୁଲସେ।
ए हे, रहा नहीं जाता, तड़प ही ऐसी है ना। नहीं नहीं,
ମୁଁ ପଳଉଛି ସେପଟକୁ, ତମେ ଯାହା କରିବା କଥା କର।
लेकिन एक सेकंड।
समझ रहे हो, समझ रहे हो आप?
ୟେସ୍।
ଲଗେଇ ଦଉନୁ।
ଏସି ଏଠି ନାହିଁ ତ ଏଠି ଲଗେଇବି କେମିତି? ଫ୍ୟାନ୍ ତ ଅଛି, ଆଉ ଏତିକିରେ କାମ କର ଯାହା କରିବା କଥା। ଆରେ ଖାଇବ କିରେ କିଛି?
ଆଜି ଆଇସ୍କ୍ରିମ୍ ଖାଇବୁ ଯେ? ତୁ ଏକା ଖାଇବୁ ଆଇସ୍କ୍ରିମ୍ ନା ଦେଲୁ ମତେ?
ବାପା ଆଣିଥିଲେ କାଲି ତୁ ଗଲା ପରେ। କାହିଁକି ମଲା ଭଳିଆ କରୁଛୁ ମ? ତୁଳା ଗୋଟେ ତୁଳା। ଆରେ କଣ ବିକାଶ ସୁଖ ଜନ୍ମ କରୁଛି ଏଠି। ଆଖି ବୁଝି ବୁଝି, ଆଖି ବୁଝି ବୁଝି ବିକାଶ ସୁଖ ଜନ୍ମ କରୁଛି ଆଖି ବୁଝିକି।
ଏବେ ସୁଖ ଜନ୍ମ କଲା।
ମୁଁ ତ ତାକୁ କହିଲି, ତତେ ଫାଷ୍ଟରୁ କହିଲି ଆଉ ଭାତ ଖାଇବୁ ନା ମୁଁ ଖାଇବି।
ଇଚ୍ଛା ହଉନି, ଭଲ ଲାଗୁନି।
ସେ କୁରୁକୁରେ ଯଦି ଖାଇଲା ସେ ଖାଇଲା, ତୁ ଖାଇବୁ, ଥଣ୍ଡା ପିଇବୁ।
ହଁ, ଥଣ୍ଡା।
ନାଇଟି।
ଥଣ୍ଡା ପିଉନୁ ରେ।
ନେ, ଦେଖିଲୁଟି, ଦେଖିଲୁଟି, ଥଣ୍ଡା କାଙ୍ଗାଳ ଶଳା।
ଆଣ୍ଟି, ଥଣ୍ଡା ପିଉନି।
ଚକଡ଼ି ଅଛି।
ଚଖଡ଼ି ଓ ସିଗାରେଟ।
ସୌମ୍ୟ ଗୋଟେ ସ୍କ୍ରିନଶଟ ଅଛି, କଣ କହିଲୁ? हर दर्द की दवा।
ହଁ, ମୁଁ ଦେଖିଛି।
ଦେଖିଛି।
ନା।
ସେଇଟା ପକେଇଥିଲି ଗୋଟେ ଥର ଷ୍ଟୋରି। ସେଇଟା ପୁଣି କାହାର ଆଣିଛୁ? ସାଇଡ୍ ସାଇଡ୍ ବିକାଶ ଏକା ଭଳିଆ ଟିକେ।
ଗୋଡ଼ ବସିବୁ।
ଗୋଡ଼ ହଟା ଦେବି ଗୋଟେ ଗୋଇଠା ଯେ ପଳେଇବୁ ସିଆଡ଼େ ଉଠିକି। ତୋ ସ୍ତ୍ରୀକୁ ଦଉନୁ। ତୁ ନକର, ତୁ ନକର। ଆଚ୍ଛା, ବିକାଶ ମତେ ଗୋଟେ ରିଲ୍ ଗୋଟେ ଛାଡ଼ିଛି କି ଆଉ ମୋ ସହିତ ମୋ ଶାଶୁ ଘରକୁ ଯିବ। ମୁଁ କହିଲି ହଁ, ମୋ ଡିମାଣ୍ଡ ହେଇକି ପଳା, ଆଉ ଚାକର ଗୋଟେ ମିଳିଯିବ। କାହିଁ ଖାଲି ରହିବୁ? ଖାଲି କାମ ଦାମ ବି କରିଦେବୁ, ସବୁ କାମ ବି କରିବୁ ସେଠି ବସିକି।
ପଠେଇବୁ ପଇସା 50 ଟଙ୍କା, ମୁଁ ନେଇଗଲି ତଣ୍ଟି ଚାହିଁଲି ବାଧ୍ୟ କରୁଛି ଟିକେ ଚାକିରି ଖାଲି।
ନହେଲେ ଇଚ୍ଛା ନଥିଲା ବିଲକୁଲ ବି। ସେ ବାଧ୍ୟ କରୁଛି, ଖାଲି ପିଇବା କଥା। ପ୍ରୁଫ୍ ରଖିଛ ବିକାଶରେ, ପରେ କା ମାନିବନି ନା ପିଇଥିଲା ବୋଲି। ସେଥିପାଇଁ ମୁଁ ବିକାଶକୁ କାଲି 180 ଟଙ୍କା ଦେଇଛି।
ସେ 100 ଟଙ୍କା, ସେ ମତେ 200 ଟଙ୍କା।
ବାହାରି ପଡେ।
250।
ମୁଁ ହସିଲେ ସେ ଭିତରେ ମୋର କଣ ଆଣ୍ଟି କହିଲେ, ଆଣ୍ଟି ଗୋଟେ କଣ କହିଲେ ବୋଇଲୋ?
ନାଇଁ ନା, ମୁଁ କହିଲି ଅଧ କିଲୋ କି 250 ଆଣିବୁ, ବେଶୀ ଆଣିବୁ।
ଅଧ କିଲୋ ହେଲା। ଆଣ୍ଟି
ନାଇଁ, ସିଏ କହିଲା ଆମର କିଲେ କିଲେ 2 ଲିଟର ଆସୁଛି।
2 ଲିଟର ମୁଁ ନାଇଁ, ଲିଟର କହିଲି।
କିଲେ କିଲେ 2 ଲିଟର।
ଆଣ୍ଟି କହିଲେ କିଲେ। ହଁ, ଆଣ୍ଟି କହିଲେ କିଲେ କିଲେ। ଭାବିଲି ମୁଁ କିଲେ କଣ କହୁଛନ୍ତି ସେପଟୁ ମୋର କିନ୍ତୁ ହଉଛି କଣ ହେଲା।
ନାଇଁ, ସିଏ ତ ଡାଉଟ ପଡେ କିଲେ ଠିକ ନା ଲିଟର ଠିକ ବିକାଶ।
ସେଇଆ ଲିଟର କି କିଲେ।
ହଁ, ସିଏ ବି କନଫ୍ୟୁଜ ହେଇଗଲା, ଲିଟର କି କିଲେ।
ହଁ।
ନା।
ନା, ମୁଁ ତତେ କହିଲି 250 କି ଅଧ କିଲୋ ଆଣିବୁ ନା, ତତେ ଲିଟର ଶୁଖା ହେଇଛି।
ନାଇଁ।
ସିଏ
250 କି ଅଧା ଲିଟର।
ଅଧ କିଲେ। ଅଧ କିଲେ।
ତୁ କି ଏତିକି ଟିକେ ହବ, ଗ୍ଲାସଟେ ବି ଦରକାର, ଛୋଟିଆ ଗ୍ଲାସରେ, ଏଇ ଗ୍ଲାସରେ ଗ୍ଲାସ।
କାହିଁକି ବିକାଶ ଦୁଧୁ ପିଇବ କି? ଦୁଧୁ ପି। ୟେସ୍।
ଝିଅଟା ଆଣ୍ଟି କିଛି ଖାଉନି, ବିରିୟାନୀ ଖାଉନି ନା।
ନାଇଁ, ଶନିବାର ବି ଖାଉଛି।
ଶନିବାର, ବୁଧବାର।
ବଦ୍ଧ ବୁଧବାର, ଶନି ସାବିତ୍ରୀ କରୁଛି ବି।
ଶନିବାର ଛୁଟିବାର ବି ଖାଉଛି।
ଶନିବାର ବି ଆଣୁଛୁ କଣ? ତୁ ଖାଉଥିଲା, ତୁ ଖାଉଥିଲା ରେ, ଫୁଲେଉଛି।
ବୁଧବାର।
ଖାଉଥିଲା।
ଶୁକ୍ରବାର।
ଖାଉଥିଲା।
ସେଇଦିନ 25 ବର୍ଷ ପିଲା 10 ବର୍ଷ ପିଲା ଖାଉଛି।
ହଁ କଥା।
କାଲି ଭୋଜି ଖାଇ ଯାଇଥିଲୁ ବା?
ହଁ, କାଲି ଶୁକ୍ରବାର।
କାଲି ସବୁ ଖାଇଦେଇଛି।
ଏ ଶୁଣୁନୁ।
କାଲି ମାନେ ସବୁ ଖାଇଛି।
ସବୁ।
କାଲି ସବୁ ଖାଇଥିବ।
ଏ କହୁଛୁ ଭିଡିଓ।
ପଡ଼ିବ ଏଇଟା, ଡିଲିଟ୍ ବି କରିବିନି।
ଆଇ ଗେଲରେ ପୁଅ ପୁଅ ପାଇଁ ପୁଅ
ଆଲୋ ଓ ଓ, ପ୍ରେମ ଓ ଓ ଓ।
କୂଳରେ ବସେଇ ଖାଇଥିଲା ମତେ।
ହଁ ବା।
କଣ କହୁଛୁ ତୁ?
ତୁ ମୋବାଇଲ ଦୋକାନରେ ରହ।
ହଁ, ମୋବାଇଲ ଦୋକାନରେ ତୁ ନ ଖାଇଛି ଛଡେଇ କାଢିବି।
ହଁ, ଘରେ ବଇଛି, ନଖ ରଖି ଛଡେଇ କାଢିବ।
ବୁଝିଲୁ?
ଚାଲ ଦିନ।
ଛକା ଭଳିଆ ହବନି।
ଆର ବର୍ଷ ଦିନ ଯାକ।
ଆର ବର୍ଷ।
କୁଆଡେ? ମୋବାଇଲ ଦୋକାନ।
ମୋବାଇଲ ଦୋକାନ।
ନଖ ନଖ ଦେଲେ।
କହୁଛି।
Wow.
ନଖ ଦେଲୁ ନା।
Wow, nice, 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 nice.
ଏମିତି କଣ ହଉଛନ୍ତି
ଇନ୍ତି ଇନ୍ତି ମାନେ ଇନ୍ତି।
ପଳେଇଥିଲା ଜୟଦେବ ଟିକେ ପଳେଇଥିଲା।
Yeah.
Jaydev ଟିକେ ପଳେଇଥିଲା।
I can understand.
କୁଣ୍ଡେଇ ଦେଇଛି, ସବୁ ନଷ୍ଟ।
କୁଣ୍ଡେଇଲା ଭଳିଆ କୁଣ୍ଡେଇ।
ଦେଇଛି, ସେ ଯୋଉ ଝରଣା ବାହାରୁଥିଲା, ସେଇଥିରେ ତ ସୁଇମିଂ କରିବା କଥା।
ଝରଣା ବା ସେ ତ ଝରଣା ବା ଦରକାର, ଦରକାର ଦେ ଦରକାର।
ଓ ବୋଉ, ହାତ ଭାଙ୍ଗିଛି, ଓ ବୋଉ।
ଓହୋ, ତୁଳା, ଏ ତୁଳା, ଓ ଦିବ୍ୟରେ ମୁଖ କଲି ଦୁଆର ଏକ ଦକିଆ ମାରି ବାହାର କର। ଏଇ ସନ୍ତୁ, ବିକାଶ ଧକିଆ ମାରି ବାହାର କର। ସନ୍ତୁ, ଚାଲ ଚାଲ, ଏକା ଫୋପାଡ଼ି ଦେବା ତଳକୁ, ଚାଲେ। ଯାଉନୁ। ଆରେ ତିନି ଜଣ କହିଲୁଣୁ, ଯାଉନୁ।
ଖାଇଲ କିଛି?
ଆମେ ଖାଇଛୁ କେତେ କଣ, ଯା।
ନାଇଁ, ଏଠି ନୁହଁ।
ଆଉ?
ତୁ ଆଇଲୁ ତାଙ୍କ ସହିତ।
ଆରେ ମୁଁ କହିଲି ଏଠି ପ୍ରେମ କରିଛି, ପ୍ରେମ।
ପକେଇବୁ ଏଗୁଡ଼ା।
ଏଇଗୁଡ଼ା ବଢିଆ ବ୍ଲଗ, କଟା ହବନି ହେଲା, କଟା ହବନି।
ଆସିକି।
କି ହଉଥିବ ବେ? ମୁଁ କହିବି ବିକାଶ ଯୋଉ କାଲି କୁଣ୍ଢେଇ ହେଇଥିଲା, ବିକାଶ ସାତ ବାର ପଳେଇଛି। ନାଇଁ, ବିକାଶ ପୁରା ପ୍ରେମ କି ୱାଓ। ଆଜ୍ଞା, ସନ୍ତୁ କୋଳରେ ବସିଥିଲା।
ଏଇ କୋଳରେ ବସିଥିଲି ନାଇଁ?
ହଁ ପରା।
ସ୍କୁଲ ପରେ।
ମୁଁ ବସିଥିଲି ତାକୁ।
ୟେସ୍, ଯୋଉ ବିକାଶ ବର୍ଥଡେକୁ ଏଇଠି ଯୋଉ ହଉଥିଲା।
ମୁଁ ନୁହଁ, ଏଠି ସେ ନିଜେ ବସିଥିଲା।
ତା ମାନେ କଣ ତୁ ମନା କଲୁନି ମାନେ ତୋର ବି ଇଚ୍ଛା ଥିଲା, ତତେ ବି କୁତୁ କୁତୁ ଲାଗୁଥିଲା।
ନାଇଁ, ତ ହଉଛ।
ହେ ଭଗବାନ।
ଯା ଏବେ ଯିବୁ ନା ଧକିଆ ମାରି ଭିତରୁ ବାହାର କରି।
କଥା ଅଛି ଆଉ।
ହଁ, କହ।
ସେ ସବୁ ଜାଣିଛି କଥା।
କହ କହ, କ'ଣ କହିବୁ?
ନାଇଁ, କିଛି କହିବିନି।
କହ।
ଝରଣାରେ ପାଣି ଗଳୁଛି।
ମାର ମୁଝେ। ସୋ ଗାଇସ୍, ବହୁତ ଦିନ ପରେ ଆପଣ ସମସ୍ତେ ଦେଖିପାରୁଥିବେ ଖୁସି ଆଉ ମତେ ଏକା ସାଙ୍ଗରେ ଆମ ଜଣକୁ ଦେଖୁଛନ୍ତି ଆପଣ ବହୁତ ଦିନ ପରେ। ମିସଅଣ୍ଡରଷ୍ଟାଣ୍ଡିଂ ତ ହୁଏ ବହୁତ କିଛି, ତ ଯାହା ବି ହେଇଥିଲା ବ୍ଲଗରେ ମୁଁ କହିବାକୁ ଚାହୁଁନି।
ସେଟା ଭିତରେ ରହିଲେ ଠିକ କଥା।
ୟେସ୍, ତ ହଁ।
ସେଟା ତାହେଲେ ବାହାରକୁ ଆସିଲେ ଭଲ ନୁହଁ। ଯାହା ହେଇଛି ହେଇଛି।
ଯାହା ହେଇଛି ହେଇଛି। ତ ଆମେ ଯାଉଛୁ ଫିଲହାଲ ଆଜି ଏତେ ଦିନ ପରେ ଯାଉଛୁ ବୁଲିବାକୁ।
ଉଡ଼ିବାକୁ ଯାଉଛି।
ବୁଲିବାକୁ ନ ଯାଉଛୁ, ଖିଆପିଆ କରିବୁ। ଆଜି ଖିଆପିଆ କରିକି ଆସିବି ଯେମିତି ହେଲା ମୋ ପଇସାରେ ମୋର ଛାଡ଼ ମାଗିବାକୁ ପିଟି ଦେନି। ଆଉ ଭଲ ଭରସା ମାରୁଛି, ହେଭି ଡ୍ରାଇଭର ତ ଟିକେ ଡର ମାଡୁଛି।
ଯାବେ।
ତ ଯାଉଛୁ ଆମେ ଫିଲହାଲ କୋଉଠିକି?
ଫିଲହାଲ ଆମେ ଯାଉଛୁ ଉଡ଼ିବାକୁ।
ଆରେ, ଜାଗା କ'ଣ, ପ୍ଲେସ୍ କ'ଣ?
ପ୍ଲେସ୍ ତ ଆମକୁ ବି ଜଣା ନାହିଁ, ଆମକୁ ବି ଜଣା ନାହିଁ।
ପାଲେସ୍।
हाँ, मुझे तुम्हारी इंग्लिश पता है, बहुत घटिया।
Yes.
Yes baby, yes.
Yes baby, yes. ଆରେ, ମରୁ ମରୁ ଯୋଉ ବଞ୍ଚିଛୁ ଦେଖିଲେ ଭଲ।
ସେଇ ଆତ୍ମା ବାହାରିକି ପଳେଇ
ବାହାର ବାହାର ଖାଲି ମରୁ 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 ବଞ୍ଚି ଯାଉଛୁ।
ଖାଲି ହବ୍ ନାଇଁ ବୋଲି ତ ବଞ୍ଚି ଗଲୁ।
ୟେସ୍, ହବ୍ ନାଇଁ ବୋଲି ବଞ୍ଚି ଗଲୁ। ମରି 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 କେମିତି ବଞ୍ଚୁଛୁ, ଭଗବାନ ଆମକୁ ବଞ୍ଚଉଛନ୍ତି।
ଉପର ବାଲା ହିଁ ରଖେଗା।
ଉପର ବାଲା ହିଁ ବଞ୍ଚେଇଛନ୍ତି। ନହେଲେ ଆମେ ମରିଥାନ୍ତୁ।
ଗାଡ଼ିଟା
କେତେ ଗୁଡ଼ା ଆମେ ବିକାଶ ପାଇଁ ୱେଟ୍ କରୁଛୁ।
ହଁ ପରା, ଏଇ ମିରରରେ ମୁଁ ଦେଖିପାରୁଛି ନିଜ ମୁହଁ।
ମୁଁ ବି। ମାନେ ସେ ଆସିବାର ନାହିଁ ଗୋଟେ ଯାଉ ଯାଉ ବି 5-10 ମିନିଟ୍ ହେଇଗଲାଣି।
ଶୋଇ ପଡୁଛି।
ମାନେ ସେ ତାଙ୍କ ଘର
ଏତିକି ଆଡ଼େ ଯାଇଥିଲା ଝାଡ଼ା टट्टी करने गया था वो।
ଏପଟେ ଦେଖାଉନି, ଏପଟେ ଦେଖିବାକୁ ପଡେ। ତାଙ୍କ ଘର ସାଇଡ୍ ଦେଖାଉଛି କି ନାହିଁ, ଏମିତି ଦେଖିବାକୁ।
ଏମିତି ବୁଲେଇକି।
ଏମିତି ଦେଖିଲେ ଦେଖାଯାଉଛି, ହଁ।
ଏବେ ଦେଖା, ଏଥିରେ ବି ଦେଖାଯାଉନି, ସତ କଥା, ଘର ଦେଖାଯାଉନି ବେ, ରାସ୍ତା ଦେଖାଯାଉଛି।
ସେଇଠି ଆସିବାକୁ, ସେଇଠୁ ଆସିବାକୁ ଏତେ ଟାଇମ୍ ତାକୁ ଲାଗୁଛି, ମାନେ ଲିଟରାଲି ଏତେ ଟାଇମ୍ ଲାଗେ କି କାହାକୁ?
ସେ ଯାଇଛି ଝାଡ଼ା କରିବାକୁ, ଆଉ କିଛି ନାହିଁ।
ଯାଉ ମାନେ ଘରୁ ଭିତରକୁ ଆସୁନା, ଘରୁ ତ ଯାଇକି ଖାଇବାକୁ ଯିବ ମୁଁ।
ଆରେ, ବାହାରିଲେ ଏତେ ଜଲ୍ଦି ଗୋଟେ ବୁଲି ବୁଲିକି ଆସିବ।
ବୁଲିବାକୁ ଆସିବ, ଗୋଟେ ଶୋଇବ।
ବେଶୀ ନା। ଆମେ କ'ଣ ସେ କଣ ପରୁଆ ଚିଲିଆ ପକେଇକି ଅଛି ନା କଣ ଯେ?
ତୁ କଣ କଲୁ? ସୋ ଆମେ ଆସିଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ଖୁସି ଆସିଛି ସୁଇସାଇଡ୍ କରିବାକୁ ଏଠୁ। ସେ ଏଇଠୁ ଡେଇଁବ, ସେଠିକି ଡେଇଁବ, ଡେଇଁ ପଡୁନୁ।
ଚାଲି ଚାଲି ପଳଉଛୁ ଲୋକ।
ବାଟ ଅଛି ଯିବାକୁ। ଜାଗାଟା ବାକି ବଢିଆ, ଜାଗାଟା ବାକି ବଢିଆ, ମସ୍ତ ଜାଗା।
ଯୋଉ ରୋଡଟା ଆସିଛି, ମସ୍ତ ଆସିଛି।
ମସ୍ତ ଜାଗା। ତ ଆମେ ଯାଉଛୁ ବୁଲାବୁଲି ସାରିକି ଏବେ ଆଇସ୍କ୍ରିମ୍
ଦେଖେଇଥାନ୍ତି ଏଇଟା ସୁନ୍ଦର, ମାନେ ଇଆଡ଼େ ଦେଖେଇଥାନ୍ତି, ବଢିଆ ଜିନିଷ ଦେଖେଇଥାନ୍ତି।
ଆମେ ବୁଲାବୁଲି ସାରିକି ଯାଉଛୁ ଆଇସ୍କ୍ରିମ୍ ଖାଇବୁ।
ଆଇସ୍କ୍ରିମ୍ ଖାଇବୁ। ସେଇ।
ଖାଇକି ଆସିବୁ ଆଉ।
ଖରାଦିନ ଥଣ୍ଡା ଜିନିଷ ଖାଇବା କଥା।
ଥଣ୍ଡା ଜିନିଷ ଖାଇବା କଥା ତ।
ଯିବୁ, ଆଇସ୍କ୍ରିମ୍ ଖାଇକି ଦେନ୍ ଘରକୁ ପୁଣି ଆଗେଇ ଆସିବୁ ବୁଲିବାକୁ।
ହଁ, ଆଜି ବହୁତ ବୁଲାବୁଲି ହେଇଛି, ବହୁତ ମଜା ହେଇଛି।
ମଜା ବହୁତ ହେଇଛି। ଆଉ ସିଟ୍ ପେଟ ଦରଜ, ଅଣ୍ଟା ବି ଦରଜ, ସବୁ ଦରଜ ହେଇଯାଇଛି।
ସବୁ ଦରଜ। ଆଉ ମୋର ଯେମିତି ମାଡ଼ ହେଇଛି, ମୁଁ କାହାକୁ ଏଠି ଏକ୍ସପ୍ଲେନ୍ କରିପାରିବିନି।
ନା କହି ହଉଛି ନା ସହି ହଉଛି।
କହି ହଉଛି ନା ସହି ହଉଛି, ଦରଜ ହେଇଛି।
ଏମିତି ଜାଗାରେ ବାଜିଛି, କହି ହବନି କି ସହି ହବନି।
ସତ କଥା। ଏଇଠି ମୋ ନବୋଦୟ ପୂର୍ବରୁ ପଢିଥିଲେ, ଏଇଠି ପଢିଥିଲେ, ଏଇ ଜାଗାରେ ଆମେ ଯୋଉ ଭଳି ଏଇଟା ତ ପଢିଥିଲେ ଆଉ।
ପଢିଥିଲୁ ଆମେ ଭାଇ। ସେଇଠି ଯୋଉ ମାନେ
ହଁ। ସେଇଠି ପଢିଥିଲେ ମୋର ମନେ।
ଲୋକ ଆସିକି ଆମେ କହୁଛନ୍ତି କମେଡି।
ନବୋଦୟ ସ୍କୁଲ ଠିକି ନା ଯୋଉ ଭଳିଆ ପଢା ପଢିଥିଲେ, କାହାକୁ ଏକ୍ସପ୍ଲେନ୍ କରିହଉନି ଏଠି। ଆମେ ନେଇ ଆସିଛୁ ଖାଇବାକୁ ଆଇସ୍କ୍ରିମ୍, ଫେଭରେଟ୍ ଆଇସ୍କ୍ରିମ୍। ଏଇଟା ଖାଇକି ଯିବା।
ଭଲ ଲାଗୁଛି ଫ୍ଲେଭରଟା, ମୁଁ ଫାର୍ଷ୍ଟ ଟାଇମ୍
ଆମେ ଖାଇଥିଲୁ। ଆରେ, ଅରୁଣ ବି ଖାଇଛୁ, ଏଇଟା ବି ଖାଇଛୁ। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ମ୍ୟାଙ୍ଗୋଟା ବି ଭଲ ଲାଗୁଥିଲା କାଲି।
ସବୁ ଟେଷ୍ଟ କରିବା କଥା ଆକ୍ଚୁଆଲି।
ସୋ ଘରକୁ ଆସିଲା ପରେ ମୁଁ ବ୍ଲଗ୍ ବଗେରା କିଛି ଆଉ ନେଇନଥିଲି। ଆଣ୍ଡ ଆଜି ଆମର ଆସୁଛନ୍ତି ବାସୁଦେବ, ସେଥିପାଇଁ ମାମା ସବୁ ଭୋଗ ବଗେରା ବଢ଼ା ବଢ଼ି କରି ରଖିଛି, ସେଠି ଛିଡ଼ା ହେଇছে। ରାତି ଟାଇମ୍ ଆସିଗଲାଣି 12:35, ସରି, 11:35 ହେଇଗଲାଣି ଟାଇମ୍। ତ ଆମେ ୱେଟ୍ କରୁଛୁ, ସେ ଆସିବେ। ଅଛନ୍ତି, ଖାଇଲା ଆସିକି ଅଛନ୍ତି। ସେ ଆସିଲେ ଆମେ ଭୋଗ ବାଢ଼ିକି ମାନେ ତାଙ୍କୁ ଦିଆହେବ। ଭୋଗ ଖୁଆଇ ସାରିଲା ପରେ ଆସିବୁ ଭିତରକୁ। ଅବିକା ପାଖରେ ପଳେଇଲେ। ପଣା ବି ଯେଉଁ କରିଛନ୍ତି ଭଲ ଦେଖାଯାଉଛି। ଆଉ ଟିକେ ତ ପାଇବା କଥା, ସବୁ ଟିକେ ପାଇଯିବି। ଆଣ୍ଡ ରାତି ଟାଇମ୍ ହେଇଗଲାଣି 12ଟା, ତଥାପି ଏ ବର୍ଷ ଜଲ୍ଦି ପଳେଇ ଆସିଛନ୍ତି।
ସିଆଡ଼େ ବୁଲିଗଲେ।
ଚାହୁଁଛି ମୋ ପାଖରେ ରହିବ ବୋଲି। ସୋ ଗାଇସ୍, ବହୁତ ଦିନ ପରେ ଖୁସି ଘରକୁ ଆସିଛି। ଖୁସି ଛାତ ଉପରେ ଆମେ ବଇଛୁ। ସେ ଖୁସି ଉପରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ, ସେ ଷ୍ଟାଣ୍ଡ ଫ୍ୟାନ୍ଟା ବୁଲି ବାଲିକି ମୋ ପାଖକୁ ଆଉଛି, ଦେଖୁନୁ। ସେତିକି ବେଳୁ ମୁଁ ତ ଏଠି
ଷ୍ଟାଣ୍ଡ ଫ୍ୟାନ୍ ଟିକେ ବୁଲା ରୋଗ ଅଛି ସେଥିପାଇଁ।
ମୋ ଆଡ଼େ ପବନ।
ତାର ସୁଇଚଟା କୁଆଡ଼େ କି?
ହଁ।
କୁଆଡ଼େ କି? ବଟ୍
ପାଣି ପାଣି ଯାଉଛି।
ମୁଁ ଆଉ ଏ ଫ୍ୟାନ୍ ୟୁଜ୍ କରିପାରିବିନି। ସବୁଠୁ ବେଟର ତୁ ଟିକେ ଆଡ଼ିକି ପଳେଇ।
ଏଠି କାମ କରିବା ସୁତୁଲି ବାନ୍ଧା।
ହଁ।
ମାଉର ପଳେଇ ପଡ଼ିଥାନ୍ତି ନା। ଓହୋ, ତ ଆମେ ବସୁଛୁ ଟିକେ, ଖୁସିକୁ ଟିକେ ଖରା
ବସୁ ନାହିଁ, ଆମେ ବସୁଛୁ ଆଉ ବସୁଛୁ ଆଉ ବସୁଛୁ।
ଆଉ ସାପୁଆ।
ଆଉ ବସୁଛୁ ଆଉ ବସୁଛୁ।
ଆଉ ସାପୁଆ ହେଇଛି। ଏଇଟା କୋଉଠି କିଓ? ସାପୁଆ ହେଇଛି ଏଇଟା।
ଜାଗାଟା କୋଉଠି କିଅ?
ଖୁସିର ଛାତ ଉପରୁ କିଓ। ଏଠି ଖୁସିର ଚେଷ୍ଟା ଚାଲିଛି ଫ୍ୟାନ୍ ଲଗେଇବାକୁ, ବଟ୍ ଫ୍ୟାନ୍ ଲଗେଇ ପାରୁନି। ସେଥିରେ ଚେଷ୍ଟାରେ ସେ ଉପଭୋଗ ହେଇଯାଉଛି।
ଉପଭୋଗ ହେଇଯାଉଛି।
ସରି, ଅସଫଳ ହେଇଯାଉଛି, ଅସଫଳ ହେଇଯାଉଛି। ଆଜି ଆସିଛି ଖାଇବା ପାଇଁ ମୋ ପାଇଁ ପାଓ ଭାଜି। ଏତେ ଦିନ ପରେ ଖାଇଥିଲି ଲାଷ୍ଟ ରଖି ବାହାର ପୂର୍ବରୁ, ଯେଉଁ ଯେତେବେଳେ ଦେହ ଖରାପ ଥିଲା, ସେଇଦିନ ହିଁ ଆସିଥିଲା ମୋ ପାଇଁ। ସେତିକି ଖାଇଥିଲି, ତାପରେ ଖାଇନଥିଲି ଆଉ। ତ ଆଜି ଆସିଛି ଏତେ ଦିନ ପରେ, ସୋ ଖାଇଦେବା ଆଣ୍ଡ ଆଜିର ବ୍ଲଗ୍କୁ ଟିକେ ଏଣ୍ଡ କରିବା। ଦେଖା ନ୍ୟୁ ଭିଡ଼ିଓରେ। ଟାଟା।